ଆସୁଥିବା ଏହି ସୂର୍ଯ୍ୟପରାଗରେ କିଛି ରାଶି ପାଇଁ ଶୁଭ ଥିବାବେଳେ ଆଉ କିଛି ରାଶି ପାଇଁ ଅଶୁଭ ରହିଛି। ଗୁରୁବାର ପଡ଼ୁଛି ସୂର୍ଯ୍ୟପରାଗ। ଏହାକୁ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ କୁହାଯାଉଛି। ଆକାଶରେ ପ୍ରାୟ 3 ଘଣ୍ଟା ଧରି ଚାଲିବ ଛାଇ ଆଲୁଅର ଖେଳ। ଗୁରୁବାର ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ସୂର୍ଯ୍ୟପରାଗ ସ୍ପର୍ଶ ହେବ। ଦିନ 11ଟା 29 ମିନିଟ୍ 10 ସେକେଣ୍ଡରେ ସର୍ବମୋକ୍ଷର ସମୟ ରହିଛି। ସୂର୍ଯ୍ୟପରାଗ ପାଇଁ ବୁଧବାର ରାତି 8ଟା 20 ମିନିଟ୍ରୁ ପାକ ଓ ଦେବନୀତି ନିଷେଧ କରାଯାଉଛି। ଅନ୍ନ ଭୋଜନ ମଧ୍ୟ ନିଷେଧ ହୋଇଛି। ପରାଗ ପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିର ବ୍ୟବସ୍ଥା କରାଯାଇଛି। ପରାଗ ସ୍ପର୍ଶଠୁ ମହାସ୍ନାନ ପରେ ଶ୍ରୀଜୀଉଙ୍କ ପାଖରେ ଖଇ, କୋରା, ଭୋଗ ଇତ୍ୟାଦି ଲାଗୁ ହେବ। ପରାଗ ପାଇଁ 25 ତାରିଖ ରାତିସାରା ଶ୍ରୀମନ୍ଦିର ଖୋଲା ରହିବ। ଫଳରେ ଶ୍ରୀଜୀଉଙ୍କ ରାତିସାରା ଦର୍ଶନ କରିପାରିବେ ଭକ୍ତ। ଚଳିତ ସୂର୍ଯ୍ୟପରାଗକୁ ମେଷ, ବୃଷ, ମିଥୁନ, ଧନୁ, ମକର ଓ ମୀନ ରାଶିର ଲୋକ ଦେଖିବାକୁ ଜ୍ୟୋତିର୍ବିଦମାନେ ବାରଣ କରିଛନ୍ତି। ତୁଳା, ବିଛା, କୁମ୍ଭ, କର୍କଟ, ସିଂହ ଓ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଚଳିତ ପରାଗ ଶୁଭ ବୋଲି ଜ୍ୟୋତିଷମାନେ ମଧ୍ୟ କହିଛନ୍ତି। ଏହି ପରାଗକୁ ଦୃଷ୍ଟିରେ ରଖି 26 ତାରିଖରେ ରାଜ୍ୟର ସମସ୍ତ ସ୍କୁଲ, କଲେଜକୁ ଛୁଟି ଘୋଷଣା କରିଛନ୍ତି ସରକାର।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।